ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ସମୟ ସ୍ରୋତରେ ଭାଗ୍ୟର ଖେଳ, ଅନାଥ ଶିଶୁଙ୍କ ପାଇଁ ସହାୟତାର ଦୌଡ଼। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମର ଗିରୀଶ ସୁନାମୁଦି ଓ ଜ୍ୟୋତି ସୁନାମୁଦି କରୋନାରେ ଆକ୍ରାନ୍ତ ହୋଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ପ୍ରାଣ ହରାଇଛନ୍ତି। ତାଙ୍କର ଦୁଇ ଯାଆଁଳା ଝିଅ ପାୟଲ ଓ ପାବନୀ, ବୟସ ମାତ୍ର 11 ହେବ। ସେମାନେ ଏବେ ଅନାଥ ହୋଇ ପଡ଼ିଛନ୍ତି। ସୂଚନା ଅନୁଯାୟୀ ଗିରୀଶ ଓ ଜ୍ୟୋତି ନିଜ ପରିବାରର ଭରଣ ପୋଷଣ ଓ ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ହାଇଦ୍ରାବାଦଠାରେ ଦାଦନ ଖଟୁଥିଲେ। କିନ୍ତୁ କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ସେଠାରେ କାମ କରିବାରେ ଅସୁବିଧା ହୋଇଥିଲା। ଫଳରେ ସେମାନେ ଗତ ମାସ 28 ତାରିଖରେ ରାୟଗଡ଼ା ପହଞ୍ଚିଥିଲେ। ଷ୍ଟେସନରେ ଗିରୀଶ ପ୍ରାଣ ହରାଇଥିଲେ। ଗିରୀଶଙ୍କ ମୃତ୍ୟୁ କରୋନା ଯୋଗୁଁ ହୋଇଥିବା ସନ୍ଦେହ କରି ସ୍ତ୍ରୀ ଜ୍ୟୋତିଙ୍କୁ କରୋନା ପରୀକ୍ଷା କରାଯାଇଥିଲା। ତାଙ୍କର ରିପୋର୍ଟରେ ପଜିଟିଭ ବାହାରିଥିଲା। ଫଳରେ ତାଙ୍କୁ ଜେକେପୁର ସ୍ଥିତ କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥିତ ଏକ କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜ୍ୟୋତିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଦୁଇ ଶିଶୁ ଏବେ ଡମ୍ବରା ସ୍ଥିତ ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ମାମୁଁ ଘର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନଥିବା ଯୋଗୁଁ ଏବେ ଦୁଇ ଶିଶୁଙ୍କ ଭବିଷ୍ୟତ ଅନ୍ଧକାର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଏହି ଖବର ଶୁଣି ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଦୁଇ ବାଳିକାଙ୍କ ମାମୁଁ ଘରକୁ ଯାଇ ପ୍ରଶାସନ ପକ୍ଷରୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅପରପକ୍ଷେ ଗୁଣପୁରସ୍ଥିତ ଗାନ୍ଧୀ ଇଞ୍ଜିନିୟର ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଦୁଇ ଶିଶୁ କନ୍ୟାର ପଢ଼ାପଢ଼ି ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ଗାନ୍ଧୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ବହନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।